All to the fifth lecture of this content. So last class ରେ ଆମେ work, energy, power content ଟାକୁ start କରିଥିଲେ, ଯେଉଁ ଜାଗାରେ ବର୍ତ୍ତମାନ ଆମେ work, ତାର ଡିଫରେଣ୍ଟ ଟାଇପ୍ସ, ତାର ୟୁନିଟ୍, ତା ଉପରେ କେତେ ଗୁଡ଼ା ପ୍ରୋବ୍ଲେମ୍ ଡିସ୍କସ୍ କରିଥିଲେ। ସେଇଭଳି ଭାବରେ ଆମେ ଏନର୍ଜି ଡିସ୍କସନ୍ କରିଥିଲେ, ଯେଉଁ ଜାଗାରେ ଟୁ ଟାଇପ୍ସ ଅଫ୍ ଏନର୍ଜି ରହୁଛି ମେକାନିକାଲ ଏନର୍ଜି, ଗୋଟେ ହେଉଛି କାଇନେଟିକ୍ ଏନର୍ଜି ଆଉ ଗୋଟେ ହେଉଛି ପୋଟେନ୍ସିଆଲ ଏନର୍ଜି। ତ ସେ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି ଭିତରୁ ଆମେ ପୋଟେନ୍ସିଆଲ ଏନର୍ଜିଟାକୁ ଆମେ ପଢ଼ିନଥିଲେ, ତ କାଇନେଟିକ୍ ଏନର୍ଜି ବିଷୟରେ ଡିସ୍କସ୍ କରିଥିଲେ। ତ ଆଜି ଆମେ ପୋଟେନ୍ସିଆଲ ଏନର୍ଜି ଆଉ ତା ସହିତ ପାୱାର ବିଷୟରେ ରିଲେଟେଡ୍ ଜିନିଷ ଗୁଡ଼ିକ ଆଲୋଚନା କରିବା। ସୋ ପୋଟେନ୍ସିଆଲ ଏନର୍ଜିକୁ ଓଡ଼ିଆରେ ବର୍ତ୍ତମାନ ଆମେ କହୁଛେ କ'ଣ ନା, ଯେଉଁଟାକୁ ସ୍କୁଲ ଲେଭେଲରେ ଆମେ ପଢ଼ିଛେ ଯେ ସ୍ଥିତିଜ ଶକ୍ତି ବୋଲି। କାଇନେଟିକ୍ ଏନର୍ଜିକୁ କୁହାଯାଏ ଗତିଜ ଶକ୍ତି ଆଉ ପୋଟେନ୍ସିଆଲ ଏନର୍ଜିକୁ କୁହାଯାଏ ସ୍ଥିତିଜ ଶକ୍ତି। ସୋ କାହାକୁ କହିବା ସ୍ଥିତିଜ ଶକ୍ତି ନା, ଗୋଟେ ବସ୍ତୁ ସ୍ଥିର ଥିଲାବେଳେ ଯେଉଁ ଏନର୍ଜି ତା ପାଖରେ ଅଛି, ଗୋଟେ ବସ୍ତୁଟେ ରେଷ୍ଟରେ ଥିଲାବେଳେ ତା ପାଖରେ ଯେଉଁ ଏନର୍ଜିଟା ଅଛି, ସେଇ ଏନର୍ଜିଟାକୁ ବର୍ତ୍ତମାନ ଆମେ କହିବା କ'ଣ ନା ପୋଟେନ୍ସିଆଲ ଏନର୍ଜି। ସୋ ଡେଫିନେସନ୍ ସେ ଅନୁସାରେ ଆମକୁ ମନେ ରଖିବାକୁ ପଡ଼ିବ that energy possessed by a body by virtue of its position or configuration. ଏଇ ଦୁଇଟା ଯାକ ଯୋଗୁଁ ଯଦି ଯେଉଁ ଏନର୍ଜି ଆସୁଛି, ତା ପୋଜିସନ୍ ଯୋଗୁଁ ହଉ ବା କନଫିଗୁରେସନ୍ ଯୋଗୁଁ। ପୋଜିସନ୍ ମାନେ ସେ କେଉଁ ଜାଗାରେ ଅଛି, କେତେ ହାଇଟ୍ରେ ଅଛି, ବା କନଫିଗୁରେସନ୍ ମାନେ କ'ଣ ନା ତାର ଆକାର ଆକୃତି ଯୋଗୁଁ ଯେଉଁ ଏନର୍ଜି ଆସିବ, ତାକୁ ଆମେ କହିବା ତାର ପୋଟେନ୍ସିଆଲ ଏନର୍ଜି। ସୋ ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ରେ ଆମକୁ କ'ଣ କରୁଛି ନା ଏଇ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, କ୍ୱେଶ୍ଚିନ୍ ପଚାରିବ ଏଠି କେଉଁ ପ୍ରକାର ଏନର୍ଜି ଅଛି, which type of energy is consume here. So ଆମକୁ ସେଠି ଲେଖିବା ପାଇଁ ପଡ଼ିବ। ସୋ ରଫଲି ମନେ ରଖିପାରିବା, ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜିକୁ ଆମେ ଅତି ସହଜରେ ଡିଷ୍ଟିଂଗୁଇସ୍ କରିଦେଇପାରିବା। ଯେଉଁଠି ବଡ଼ିଟା ମୋସନରେ ଥିବ, ସେଠି ସିଏ ପୋଜେସ୍ କରିବ କାଇନେଟିକ୍ ଏନର୍ଜି। ଯଦି ବଡ଼ିଟା ରେଷ୍ଟରେ ଅଛି, ତାହେଲେ ସିଏ ପୋଜେସ୍ କରିବ ପୋଟେନ୍ସିଆଲ ଏନର୍ଜି। ସୋ ଏକ୍ଜାମ୍ପଲ୍ ଦିଆଗଲା ୱାଟର ଇନ୍ ଏ ଡ୍ୟାମ୍। ଗୋଟେ ଡ୍ୟାମ୍ରେ ଯଦି ବର୍ତ୍ତମାନ ପାଣି ଷ୍ଟୋର୍ ହେଇକି ଅଛି, ହୀରାକୁଦ ଡ୍ୟାମ୍ରେ ପାଣି ଷ୍ଟୋର୍ ହେଇକି ଅଛି, ତାହେଲେ ସେ ପାଣି ଭିତରେ କେଉଁ ଏନର୍ଜି ଅଛି ଆମେ କହିବା ପୋଟେନ୍ସିଆଲ ଏନର୍ଜି। ତାର କ'ଣ ଯୋଗୁଁ ନା due to its positions. Similarly, a stretched bow string, ଆମେ ଯେଉଁ ଗୋଟେ ଧନୁଟେ ବର୍ତ୍ତମାନ ଥାଏ, ଧନୁଟାକୁ ବର୍ତ୍ତମାନ ଆମେ ଯେଉଁ ଟାଣୁ, ସେଠି ବର୍ତ୍ତମାନ ଆମେ କେଉଁ ଏନର୍ଜି ବର୍ତ୍ତମାନ ସେ ଧନୁରେ ବର୍ତ୍ତମାନ ଷ୍ଟୋର୍ ହେଇକି ରହେ ନା potential energy. Due to what? Due to its configurations. Similarly, a compressed spring, ଗୋଟେ ସ୍ପ୍ରିଙ୍ଗଟେ ବର୍ତ୍ତମାନ ଆମେ ନେବା, ସେ ସ୍ପ୍ରିଙ୍ଗଟାକୁ ଯଦି ଆମେ କ'ଣ କରିବା ନା ଚାପିଦେବା, ତାହେଲେ ଏଇ ସ୍ପ୍ରିଙ୍ଗ ଭିତରେ ଯେଉଁ ଏନର୍ଜି ଷ୍ଟୋର୍ ହେବ, ସେଟା ବର୍ତ୍ତମାନ ଆମେ କହିବା potential energy. That energy is due to their configuration. ତାଙ୍କର ଆକାର ଆକୃତି ଯୋଗୁଁ ଯେଉଁ ଏନର୍ଜି ଆସିଲା, ତାକୁ କୁହାଯିବ ତାର ପୋଟେନ୍ସିଆଲ ଏନର୍ଜି। ଓକେ, ତ ସେଇ ଅନୁସାରେ ଆମେ ଗୋଟେ କାଲକୁଲେସନ୍, ଯେମିତି ବର୍ତ୍ତମାନ ଆମେ କାଇନେଟିକ୍ ଏନର୍ଜିର ବର୍ତ୍ତମାନ ଏକ୍ସପ୍ରେସନ୍ ବର୍ତ୍ତମାନ ବାହାର କରିଥିଲେ, ଇ କେ କହିପାରିବା ହାଫ୍ ଏମ୍ ଭି ସ୍କୋୟାର, ଯେଉଁଠି ବର୍ତ୍ତମାନ ଏମ୍ ହେଲା mass of the body and v is the velocity of the body. Similarly, ଆମେ ଗୋଟେ ପୋଟେନ୍ସିଆଲ ଏନର୍ଜିର ବି ଗୋଟେ ଏକ୍ସପ୍ରେସନ୍ଟେ ବାହାର କରିବା। ବାହାର ତ କରିବାନି, ଆମେ ଜଷ୍ଟ ମନେ ରଖିବା ଯେ ପୋଟେନ୍ସିଆଲ ଏନର୍ଜିର ଏକ୍ସପ୍ରେସନ୍ ହେଉଛି କ'ଣ ନା m into g into h. So you is just remember that energy is called as actually gravitational potential energy. ଯେକୌଣସି ବଡିକୁ ଯଦି ଆମେ ଗୋଟେ ହାଇଟ୍ରୁ ତାକୁ ଆମେ ରିପ୍ଲେସ୍ କରିବା, ଫୋପାଡ଼ିବା, ଡିସପ୍ଲେସ୍ କରିବା, ତାହେଲେ ତାଠାରେ ଯେଉଁ ଏନର୍ଜି ବର୍ତ୍ତମାନ ଆସିବ, ସେ ଏନର୍ଜିକୁ ବର୍ତ୍ତମାନ କହିବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି। କ'ଣ ଡିଫାଇନ୍ କରୁଛେ? That energy possessed by a body by virtue of its position in a gravitational field. Under gravitational field actually ସେଇ ଏନର୍ଜିଟା ପୋଜେସ୍ ହେବ, ସେଇ ଏନର୍ଜିକୁ କହିବା ଆମେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି। ଆଉ ସେଇ ଏନର୍ଜିର ଏକ୍ସପ୍ରେସନ୍ ହେଉଛି mgh। ରିମେମ୍ବର, ଏଇ ତିନିଟା ଜିନିଷ ଭିତରୁ g is a constant parameter that we called it as acceleration due to gravity. ଯେତେବେଳେ ବଡିଟା ତଳୁ ଉପରକୁ ଯିବ କି ଉପରୁ ତଳକୁ ଆସିବ, ଅଟୋମେଟିକାଲି ଏଇଟା ଗୋଟେ ଆକ୍ସିଲରେଟେଡ୍ ମୋସନ୍ ହେବ, ସେଠି ଗୋଟେ ଜି କନଜ୍ୟୁମ୍ ହେବ। ତ ସେଇ ଜିଟାକୁ ଆମେ ବର୍ତ୍ତମାନ ଆଗରୁ ବି ଡିସ୍କସ୍ କରିଛେ। ସେ ଜିର ଭ୍ୟାଲୁ ଫର୍ କାଲକୁଲେସନ୍ ଇଜିଲି ପାଇଁ ଆମେ ନେଉଛେ ତା standard value 9.8 meter per second square. Okay, ତ ହିସାବ ପାଇଁ ଆମେ ସବୁଠି ଯେତେ ଗୁଡ଼ା ପ୍ରୋବ୍ଲେମ୍ କରିବା, ସେ ଜାଗାରେ ଜିର ଭ୍ୟାଲୁଟାକୁ 9.8 ନେବା। ଯଦି କ୍ୱେଶ୍ଚିନ୍ରେ ଦିଆ ବି ହେଇନି, ତଥାପି ଆମେ ଜିର ଭ୍ୟାଲୁଟାକୁ standard value 9.8 meter per second square use କରିବା। ସୋ ଏଠି ଗୋଟେ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ, ଯଦି ଗୋଟେ ସ୍ପ୍ରିଙ୍ଗ କଥା, ବେଳେବେଳେ ୟାପରେ ପ୍ରୋବ୍ଲେମ୍ ବି ପଡ଼ୁଛି ପରୀକ୍ଷାରେ, ଗୋଟେ ସ୍ପ୍ରିଙ୍ଗ କଥା ଯଦି ଦିଆଯାଇଛି, ଗୋଟେ ସ୍ପ୍ରିଙ୍ଗରେ କେତେ ପୋଟେନ୍ସିଆଲ ଏନର୍ଜି କନଜ୍ୟୁମ୍ ହେଉଛି, that is half K R square. ଏଇଟା ପ୍ରୁଫ୍ ଆମେ କରିପାରିବା by using Hooke's law. Mind it, ଗୋଟେ ହୁକ୍ସ ଲ ବହୁତ ଇମ୍ପୋର୍ଟାଣ୍ଟ ଲ ଗୋଟେ ବର୍ତ୍ତମାନ ହୁକ୍ସ ବର୍ତ୍ତମାନ ଦେଇଛନ୍ତି ଇନ୍ ଇଲାଷ୍ଟିସିଟି। ଆମେ ତାକୁ ଡିସ୍କସ୍ କରିବାନି, ଜଷ୍ଟ ଆମେ ମନେ ରଖିବା ସେଇ ହୁକ୍ସ ଲକୁ ୟୁଜ୍ କରିକି ଆମେ ପୋଟେନ୍ସିଆଲ ଏନର୍ଜି ଡିରାଇଭ୍ କରିପାରିବା, that is half K R square. What is K? K is the spring constant, or ବେଳେବେଳେ ତାକୁ ଫୋର୍ସ କନଷ୍ଟାଣ୍ଟ ବୋଲି ମଧ୍ୟ କୁହାଯାଏ, ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଉ ଆର୍ କ'ଣ ନା ଯେଉଁଠି ବଡିଟା ଥିଲା, ଏଠି ବର୍ତ୍ତମାନ ହେଇଛି କ'ଣ ପ୍ରକୃତରେ ଏ ବଡିଟା ସ୍ପ୍ରିଙ୍ଗରେ ଲାଗିଛି, ବର୍ତ୍ତମାନ ଆମେ ତାକୁ ଡିସପ୍ଲେସ୍ କରିଦେବା ଆର୍ ଡିଷ୍ଟାନ୍ସ, କିମ୍ବା ତାକୁ ଆମେ ଏମିତି କମ୍ପ୍ରେସ୍ କରିକି ଛାଡ଼ିଦେବା, ତାହେଲେ ସେ ବର୍ତ୍ତମାନ କେତେ ବାଟ ସେ ଯିବ ଆର୍, ଆମେ ରେଫରେନ୍ସ ପଏଣ୍ଟରୁ ସେ ଆର୍ ଡିଷ୍ଟାନ୍ସ ଡିସପ୍ଲେସ୍ ହେଇଯିବ। ତାହେଲେ ସେଠି କେତେ ଏନର୍ଜି ସେ ସ୍ପ୍ରିଙ୍ଗରେ କନଜ୍ୟୁମ୍ ହେଲା ବୋଲି କହିବା, that is half K R square. So elastic potential energy in a spring, ଏ ସ୍ପ୍ରିଙ୍ଗରେ କେତେ ଏନର୍ଜି ହେଲା ତାକୁ ଆମେ ହିସାବ କରିପାରିବା by using this half K R square. ବେଳେବେଳେ କ'ଣ କରିବ, ଏଇଟା ବର୍ତ୍ତମାନ ଦେଇ ଦେଇଥିବ ବଡିଟା ଏତିକି ଡିଷ୍ଟାନ୍ସରୁ ଏତିକି ଡିଷ୍ଟାନ୍ସ ଗଲା, ମାନେ ଏଇଟା ଥିଲା 1 ମିଟରରେ ଗଲା 5 ମିଟରକୁ, ତାହେଲେ କେତେ ପୋଟେନ୍ସିଆଲ ଏନର୍ଜି କନଜ୍ୟୁମ୍ ହେଲା, ତାହେଲେ ସେଠି ଆମେ କରିପାରିବା ଫାଇନାଲର ସ୍କୋୟାର ମାଇନସ୍ ଇନିସିଆଲର ସ୍କୋୟାର। ସେ ପ୍ରୋବ୍ଲେମ୍ ମଧ୍ୟ ଆଜି ଆମେ କ୍ଲାସ୍ର ଲାଷ୍ଟରେ ଡିସ୍କସ୍ କରିବା, ତ ଏଇଟାକୁ ଆମେ ମନେ ରଖିବା। ଏଇ ଏନର୍ଜି ପରେ ରହୁଛି ରିଲେଟେଡ୍ ଟର୍ମ ଆମର କ'ଣ ନା ପାୱାର, ଯାହାକୁ ଓଡ଼ିଆରେ ବର୍ତ୍ତମାନ କୁହାହେଉଛି କ'ଣ ନା କ୍ଷମତା ବୋଲି କୁହାଯାଏ। ଗୋଟେ ଲୋକର କ୍ଷମତା କେତେ ସେଟା ବୁଝା ପଡ଼ିବ ତାର କେଉଁଥିରୁ ନା ତାର ପାୱାରରୁ। ତେଣୁ ବହୁତ ସମୟରେ ପିଲାଙ୍କର କନଫ୍ୟୁଜନ୍ ହୁଏ ଯେ ଏନର୍ଜି ଆଉ ପାୱାର ଦୁଇଟାକ ଏକା ନୁହେଁ, ଦୁଇଟାକ କମ୍ପ୍ଲିଟଲି ଡିଫରେଣ୍ଟ। ଏନର୍ଜି ମାନେ ହେଉଛି କ'ଣ ନା ଗୋଟେ ଲୋକଟେ କାମ କରିବ, the capacity of doing work, ସେଟା କହିବା ଆମେ ଏନର୍ଜି। କିନ୍ତୁ ପାୱାର ହେଉଛି କ'ଣ ନା କେତେ ଟାଇମ୍ରେ ସେ କେତେ କାମ କରିପାରିବ। So that we are called it as rate of doing work. Rate ଶବ୍ଦର ଅର୍ଥ ହେଉଛି କେତେ ଟାଇମ୍ରେ ସେ ବର୍ତ୍ତମାନ କାମ କରିପାରିବ, ତେଣୁ ସେଇଟାକୁ କହିବା ଆମେ ତାର କ'ଣ ନା ପାୱାର ବୋଲି। So power is defined as the rate of doing work, ମାନେ କେତେ ଟାଇମ୍ରେ କେତେ କାମ ଆମେ କରିପାରିବା। So power is equal to W by T. This is a standard formula. So unit କ'ଣ ଆସିବ, ପାୱାରର ୟୁନିଟ୍ କ'ଣ ଆସିବ? ସେଇଭଳିଆ ଦୁଇଟା ୟୁନିଟ୍ ରହିବ, ଗୋଟେ ହେଉଛି ଆବସଲ୍ୟୁଟ୍ ୟୁନିଟ୍ ଆଉ ଗୋଟେ ହେଉଛି ଗ୍ରାଭିଟେସନାଲ ୟୁନିଟ୍। ଆମେ ଆବସଲ୍ୟୁଟ୍ ୟୁନିଟ୍କୁ ହିଁ ପଢ଼ିବା, ଆମକୁ ପ୍ରେସକ୍ରାଇବ୍ କରାଯାଇଛି, ଗ୍ରାଭିଟେସନାଲ ୟୁନିଟ୍କୁ ଆମେ ପଢ଼ୁନେ, କିନ୍ତୁ ଗ୍ରାଭିଟେସନାଲ ୟୁନିଟ୍ର ୟୁଜେସ୍ ମଧ୍ୟ ଅଛି। ସୋ SI ୟୁନିଟ୍ରେ ବର୍ତ୍ତମାନ ସେଇ ଆବସଲ୍ୟୁଟ୍ ୟୁନିଟ୍ରେ ଗୋଟେ ରହିବ CGS ସିଷ୍ଟମ୍ରେ, ଗୋଟେ SI ସିଷ୍ଟମ୍ରେ। CGS ବାର ବାର ମୁଁ କହିଲିଣି କ୍ଲାସ୍ ଗୁଡ଼ାରେ ଯେ CGS means small unit, C for centimeter, G for gram, S for second. ସେଇଥିରେ ବର୍ତ୍ତମାନ ଯେଉଁ ୟୁନିଟ୍ ଗୁଡ଼ା ପାଇବା ତାକୁ କହିବା ଆମେ CGS unit. Show କ'ଣ ଆସିବ ନା ୱାର୍କର CGS unit ହେବ, ୱାର୍କର ହେବ ଅର୍ଗ ଆଉ ଟାଇମ୍ର ହେବ ସେକେଣ୍ଡ। ସୋ ଜଷ୍ଟ ସେକେଣ୍ଡଟାକୁ ଯଦି ଆମେ ଉପରକୁ ଧରି ନେବା, so it will be 1 erg second inverse. ତେଣୁ CGS unit of power is erg second inverse. How can we define that? That power of an agent is said to be 1 erg second inverse. Second ର power -1 ରହିଲେ ତାକୁ ଆମେ second inverse ବୋଲି ପଢ଼ିବା। ତାହେଲେ power of an agent is said to be 1 erg second inverse if it perform 1 erg of work in 1 second. Simple ଓଡ଼ିଆରେ କହିଲେ ଯଦି ଗୋଟେ ଏଜେଣ୍ଟ, ଗୋଟେ କାରକଟେ ଗୋଟିଏ ସେକେଣ୍ଡରେ ଗୋଟିଏ ଅର୍ଗର କାମ କରିବ, ତେବେ ତା ପାୱାର ହେବ 1 ଅର୍ଗ ସେକେଣ୍ଡ ଇନଭର୍ସ। ସିମିଲାରଲି ଆମେ ଯଦି ବର୍ତ୍ତମାନ SI ସିଷ୍ଟମକୁ ଯିବା, that is most useful unit, that is the ପାୱାରର unit ଆମର କ'ଣ ଆସିବ ନା ୱାଟ୍। ଯେତେ ଗୁଡ଼ା ଆମେ ବଲ୍ବ ବ୍ୟବହାର କରୁଛେ, ଫ୍ୟାନ୍ ବ୍ୟବହାର କରୁଛେ, ରେଫ୍ରିଜିରେଟର ୟୁଜ୍ କରୁଛେ, ସବୁର ବର୍ତ୍ତମାନ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟର ଗୋଟେ କ'ଣ ରହୁଛି ନା ୱାଟେଜ୍ ରହୁଛି। Wattage means its power, that is rate of doing work. So how can we define 1 watt is 1 joule per 1 second? ତାହେଲେ କ'ଣ ହେବ ଡେଫିନେସନ୍ ଅଫ୍ 1 watt? ଯଦି ଗୋଟେ ଏଜେଣ୍ଟ 1 ସେକେଣ୍ଡରେ 1 ଜୁଲ୍ର ୱାର୍କ କରିବ, ତେବେ ପାୱାରର ପରିମାଣ କେତେ ହେବ? 1 ୱାଟ୍ ହେବ। ଅଲଗା ୟୁନିଟ୍ ଗୁଡ଼ା କ'ଣ ୟୁଜ୍ ହେଉଛି ପାୱାରର? ଅଦର ୟୁନିଟ୍ସ କ'ଣ? 1 kilo watt, will be 10 to the power 3 watt, means 1000 watt. 1 megawatt is 10 to the power 6 watt, and 1 horsepower, this is one is most important, this one is most important, 1 horsepower is how much watt? 746 watt. Okay, so ସେଇଠୁ ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ନେଲା ପରେ ଏ ପାୱାରର କିଛି କମର୍ସିଆଲ ୟୁଜ୍ ରହୁଛି। କମର୍ସିଆଲ ୟୁଜ୍ ମାନେ କ'ଣ ନା ଆମେ ଘରେ ଯେଉଁ ବିଲ୍ ଆସୁଛି, ଇଲେକ୍ଟ୍ରିସିଟି ବିଲ୍, ସେ ଇଲେକ୍ଟ୍ରିସିଟି ବିଲ୍ଟା ପାୱାର ଉପରେ ଡିପେଣ୍ଡ କରିକି ଡିଫାଇନ୍ କରାଯାଇଥାଏ। ସୋ ସେ commercial unit, commercial uses of the ପାୱାରର କ'ଣ ନା ଇଲେକ୍ଟ୍ରିସିଟି ବିଲ୍ ବା ଇଲେକ୍ଟ୍ରିକ୍ ଏନର୍ଜିର ବର୍ତ୍ତମାନ ଯେଉଁ ବିଲ୍ଟା ଆମେ ଏଇ ପାୱାର ଅନୁସାରେ ଦେଇଥାଉ। କେମିତି ନା ଆମେ ଜାଣିଛେ ପାୱାର ହେଲା work by time. So work କ'ଣ ହେବ? ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ work is equal to power into time. So electric energy, that work ଯେଉଁ ଅଛି, ସେ ୱାର୍କଟା କେଉଁଠି କନଭର୍ଟ ହେବ? ଇଲେକ୍ଟ୍ରିକ୍ ଏନର୍ଜିକୁ କନଭର୍ଟ ହେବ। ୱାର୍କ ମାନେ କ'ଣ ନା ଚାର୍ଜ ଗୁଡ଼ାକୁ ଗତି କରାଇବା ପାଇଁ ହେଲେ ଯେଉଁ ପରିମାଣର କାର୍ଯ୍ୟ ହେବ। ସୋ କାର୍ଯ୍ୟ ଯେତିକି କରାଯିବ ତା କାପାସିଟି, ସେଇଟାକୁ କହିବା ଆମେ ଏନର୍ଜି। ଆଉ ଏଠି ଚାର୍ଜ ଯେହେତୁ ମୁଭ୍ କରୁଛି, ସେଠି ଗୋଟେ କରେଣ୍ଟ ଫ୍ଲୋ ହେବ। ସୋ କରେଣ୍ଟର ଯେଉଁ ଏନର୍ଜି ରହିବ ତାକୁ ଆମେ କହିବା current energy or electric energy. That electric energy formula ହେଲା ପାୱାର ଇଣ୍ଟୁ ଟାଇମ୍। ସୋ ପାୱାରର ୟୁନିଟ୍ ଯଦି ମୁଁ ଲାର୍ଜ ୟୁନିଟ୍ ନେବି 1 କିଲୋ ୱାଟ୍, ଟାଇମ୍ର ଯଦି ଲାର୍ଜେଷ୍ଟ ୟୁନିଟ୍ ନେବି 1 ଆୱାର, ଯଦି ତାକୁ ମଲ୍ଟିପ୍ଲାଏ କରାଯାଏ 1 କିଲୋ ୱାଟ୍ରେ 1 ଆୱାର, ତାହେଲେ ଆମେ ପାଇବା 1 kilo watt hour, kWh. That 1 kWh କୁ ଅନ୍ୟ ଭାବରେ ଆମେ କହୁଛେ କ'ଣ? 1 ୟୁନିଟ୍। ସେଥିପାଇଁ ଘରେ ଯେଉଁ ବିଲ୍ ଆମର ଆସୁଛି, ଇଲେକ୍ଟ୍ରିସିଟି ବିଲ୍, ସେଟା ୟୁନିଟ୍ ୱାଇଜ୍ ଆସୁଛି। ଗୋଟେ ୟୁନିଟ୍କୁ ଯଦି ବର୍ତ୍ତମାନ 5 ଟଙ୍କା ହେଇଥିବ, ଆମର ଯେତିକି ଟଙ୍କାର ବିଲ୍ ଆସୁଛି ସେଥିରେ 5 ଡିଭାଇଡ଼ କରିଦେଲେ ଆମର କେତେ ୟୁନିଟ୍ କନଜ୍ୟୁମ୍ ହେଇଛି ଆମେ ବାହାର କରିପାରିବା। So just remember, 1 unit is 1 kWh is 1 BTU. What is BTU? That is British Thermal Unit. ବହୁତ ପୂର୍ବରୁ ବର୍ତ୍ତମାନ ବ୍ରିଟିଶର୍ସଙ୍କ ଟାଇମ୍ରେ ଏଇଗୁଡ଼ା ୟୁଜ୍ ହେଉଥିଲା। ସୋ ତାକୁ ଅନ୍ୟ ଭାବରେ ଆମେ 1 BTU ବୋଲି ମଧ୍ୟ କହିଥାଉ। ସେଥିପାଇଁ ଯେତେବେଳେ ପାୱାରଟା ହେବ 1 କିଲୋ ୱାଟ୍, ଟାଇମ୍ଟା ହେବ 1 ଆୱାର, ସେତେବେଳେ ଇଲେକ୍ଟ୍ରିକ୍ ଏନର୍ଜିର ୟୁନିଟ୍ ଆସିବ ୟୁନିଟ୍। ତେଣୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ୟୁନିଟ୍ ଆସିବ ୟୁନିଟ୍, ତେଣୁ ଏକକ ଆସିବ ଏକକ। ତାମାନେ କ'ଣ? ୟୁନିଟ୍ ଏବେ ହେଉଛି କ'ଣ? ଇଲେକ୍ଟ୍ରିକ୍ ଏନର୍ଜିର ୟୁନିଟ୍, ଯେଉଁଟାକି ହେଉଛି 1 kWh। ତ ଆମେ କ'ଣ କରିବା? ଏଇଟା କହୁଛେ 1 ୟୁନିଟ୍ଟା ହେଉଛି 1 kWh, ଯେଉଁଟା ଗୋଟେ ଏନର୍ଜି। କିନ୍ତୁ ଆମେ ପଢ଼ିକି ଆସିଛେ ଏନର୍ଜିର ୟୁନିଟ୍ ହେଉଛି ଜୁଲ୍। ତ ଏବେ ଆମେ 1 kWHକୁ କନଭର୍ଟ କରିବା ଜୁଲ୍ରେ। So this a very simple method. ଆମେ ତାକୁ କନଭର୍ଟ କଲେ କ'ଣ ଆସିବ ନା 1 kWh is equal to 1 kilowatt into 1 hour. ଗୋଟେ କିଲୋ ୱାଟ୍କୁ ଭାଙ୍ଗିଦେଲେ 1000 watt, 10 to power 3। ଗୋଟେ ଘଣ୍ଟା ହେଉଛି 3600 second, 3600 second, because 1 hour is 60 minute, 60 minute, okay? So 60 into ଗୋଟେ ମିନିଟ୍କୁ ପୁଣି ଭାଙ୍ଗିଦେଲି 60 second. So 60 into 60 is 3600 second. So just the number ଗୁଡ଼ା ଗୋଟେ ସାଇଡ଼୍ କରିଦେଲି, ୟୁନିଟ୍ ଗୁଡ଼ାକୁ ଗୋଟେ ସାଇଡ଼୍ କରିଦେଲି। ତ ଏଇ 3600କୁ ମୁଁ ଲେଖିପାରିବି ସ୍ପ୍ଲିଟ୍ କରିକି 36 into 10 to the power 2, okay, and 10 to the power 3 ରହିଥିଲା, ଏଇଠି ଆରମ୍ଭରେ ଥିଲା, ରହିଗଲା ୟୁନିଟ୍ କ'ଣ? Watt into second. So 10 to the power 2, 10 to the power 3 ହେଇଗଲା, 10 to the power 5 ହେବା କଥା। ମୁଁ ଏଇ 36କୁ ବର୍ତ୍ତମାନ ଡେସିମାଲ କରିଦେଲି 3.6, ତ ଆଉ ଗୋଟେ ଏକ୍ସଟ୍ରା 10 ପଳେଇ ଆସିବ। So 1 kWh, just we have to remember that 1 kWh is how much joule, that is 3.6 into 10 to the power 6 joule. It's a standard most most important formula. ପରୀକ୍ଷାରେ ଏକ୍ଜାମରେ ବେଳେ ବେଳେ ପଚାରେ 10 kWh is how much joule. So 10 kWh ହେଇଗଲେ ଏପଟେ ଗୋଟେ 10 ମଲ୍ଟିପ୍ଲାଏ ହେଇଯିବ, 10 ମଲ୍ଟିପ୍ଲାଏ ହେଇଗଲେ 10 to the power 6 ବଦଳିକି ହେଇଯିବ 10 to the power 7. So this one is standard. 1 unit or 1 kWh is 3.6 into 10 to the power 6 joule. ଯଦି ମୁଁ ଲେଫ୍ଟ ସାଇଡ଼ରୁ କିଲୋଟାକୁ ଉଠେଇଦେବି, କିଲୋ ଉଠିଯିବ ମାନେ ଗୋଟେ 1000 ଉଠିଯିବ। ସୋ 1000 ବର୍ତ୍ତମାନ ଯଦି ମୋର ଉଠିଯିବ, ତାହେଲେ ବର୍ତ୍ତମାନ ମୋର କେତେ ଆସିଯାଇପାରିବ? ବର୍ତ୍ତମାନ 1000 ବର୍ତ୍ତମାନ ମୋର ଯଦି ଉଠିଯିବ, ସୋ ମୁଁ ବର୍ତ୍ତମାନ ପାଇଯାଇପାରିବି କେତେ ନା ଲେଫ୍ଟ ସାଇଡ଼ରୁ କିଲୋ ଉଠିଗଲା, ରାଇଟ୍ ସାଇଡ଼ରୁ କିଲୋ ହେଲେ 10 ଟୁ ପାୱାର 6ରୁ 10 ଟୁ ପାୱାର 3 ପଳେଇବ, ରହି 3.6 10 to the power 3 joule.
ଯେଉଁଟାକୁ ବର୍ତ୍ତମାନ ଭାଙ୍ଗିଦେଲେ 3600 ଜୁଲ୍ ହେଇଯାଇପାରିବ, ଯେଉଁଟାକି ଗୋଟେ ୟୁନିଟ୍ ସହିତ ସମାନ ନୁହେଁ। One unit not equal to, ମୁଁ ଲେଖିଛି not equal to one unit, not equal to one unit ହେବ କେତେବେଳେ? ଯଦି ସେଇଟା 1 kWh ଥିବ। ଯଦି କିଲୋ ଉଠିଗଲା, ତାହେଲେ ସିଏ ଆଉ ୟୁନିଟ୍ ହେଇପାରିବ ନାହିଁ। ତେଣୁ ସିମ୍ପଲ୍ ବର୍ତ୍ତମାନ ଆକୁ ଆମେ କରିପାରିବା। ସେଇଥିରୁ ବର୍ତ୍ତମାନ ଆମର ଆସୁଛି କିଛି ପ୍ରୋବ୍ଲେମ୍ସ, ଯେଉଁଟା 5ଟା ଖଣ୍ଡେ ପ୍ରୋବ୍ଲେମ୍ ମୁଁ କରେଇଛି, ଯେଉଁଗୁଡ଼ା ବହୁତ ସମୟରେ ପିଲା କହୁଛନ୍ତି ଯେ ପ୍ରୋବ୍ଲେମ୍ କରାଇବା ପାଇଁ। ସବୁ କ୍ଲାସ୍ରେ ପ୍ରୋବ୍ଲେମ୍ସ ଦିଆଯାଉଛି। ସେଇଥିରେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ କରାହେଇଛି ଦେଖିବା। ସିମ୍ପଲ୍ ପ୍ରୋବ୍ଲେମ୍ ଗୁଡ଼ା କରାହେଇଛି, ଯେଉଁଗୁଡ଼ାକୁ ସବୁ ପିଲା କରିପାରିବା କଥା। ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ା ଯେକୌଣସି ବୁକ୍ରୁ ତୁମେ ମଧ୍ୟ ଫଲୋ କରି କରିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, an engine pulls a train over 5 kilometer. ଗୋଟେ ଟ୍ରେନ୍ର ଇଞ୍ଜିନ୍ଟେ 5 କିଲୋମିଟର ପର୍ଯ୍ୟନ୍ତ ତାକୁ ଟାଣିଲା। କ'ଣ? By applying a force of this much newton, 5 into 10 to the power 6 newton force ପକେଇକି ଟ୍ରେନ୍ଟାକୁ ବର୍ତ୍ତମାନ ଇଞ୍ଜିନ୍ ଟାଣିଲା। କେତେ କିଲୋମିଟର? 5 କିଲୋମିଟର। ସୋ କ୍ୱେଶ୍ଚିନ୍ ହେଉଛି, calculate the amount of work done. Work done କେତେ ହେବ? ଆଗ ଡାଟା ଲେଖିଲେ କ'ଣ ଦିଆହେଇଛି? ଡିସପ୍ଲେସମେଣ୍ଟ ଦିଆହେଇଛି S 5 kilometer, force ଦିଆହେଇଛି 5 into 10 to the power 6 newton. So ଆମକୁ ୱାର୍କ ଡନ୍ ଦରକାର। ସୋ ୱାର୍କ ଡନ୍ର ଷ୍ଟାଣ୍ଡାର୍ଡ ଫର୍ମୁଲା ହେଲା force into displacement. So force ଜାଗାରେ ଜଷ୍ଟ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେଲି, 5 into 10 to the power 6 into S ହେଇଗଲା 5 କିଲୋମିଟର। କିନ୍ତୁ ମାଇଣ୍ଡ ଇଟ୍, ଏସ୍ଟା ଅଛି କିଲୋମିଟରରେ, କିନ୍ତୁ ଆମର SI unit ହେଉଛି ଡିସପ୍ଲେସମେଣ୍ଟର ମିଟର। ସେଥିପାଇଁ ଆମେ 5 କିଲୋମିଟରକୁ ମିଟରରେ ଭାଙ୍ଗିଦେଲେ। So 1 kilometer is 1000 meter. 1 kilometer is 1000 meter. So 5 kilometer ହେଲେ 5000 meter. Just multiply କରିଦିଆଗଲା 5ରେ, 5000 ମଲ୍ଟିପ୍ଲାଏ କରିକି ସଲ୍ଭ କରିଦେଲେ you just gate ଏଇଠି 5000ରୁ ମୁଁ ଗୋଟେ 10 to the power 3 ରଖିଦେବି, ରହିଯିବ 5 into 5 is 25 into 10 to the power 6 ଥିଲା, ଏଠୁ ଗୋଟେ 10 to the power 3 ଆସିଲା, so 10 to the power 9. So final answer is 25 into 10 to the power 9 joule. This one is the simplest formula. Second problem କୁ ଯିବା। Second problem ଦିଆହେଇଛି କ'ଣ? That calculate the gain in kinetic energy of a body of mass 100 kg when it falls through 10 meter in air. So ଆମେ କ'ଣ କରିବା ନା, ଏଠି ମନେ ରଖିବା ଦରକାର, ଆମେ ଗୋଟେ ପ୍ରିନ୍ସିପଲ୍ ପଢ଼ୁ ବା ଲ ପଢ଼ୁ, that is law of conservation of energy. Law of conservation of energy ମାନେ ଏନର୍ଜିକୁ ଆମେ କ୍ରିଏଟ୍ କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି, ସେ କେବଳ ଗୋଟିଏ ଫର୍ମରୁ ଆଉ ଗୋଟିଏ ଫର୍ମକୁ ରିପ୍ଲେସ୍ ହେବ। ତା ମାନେ କ'ଣ? ଧରାଯାଉ ବର୍ତ୍ତମାନ କ'ଣ ହେଉଛି, ଗୋଟେ ବଡିଟେ ଏଇ ଏଚ୍ ହାଇଟ୍ରେ ଥିଲା, ତା ପାଖରେ କେଉଁ ଏନର୍ଜି ଥିବ? ପୋଟେନ୍ସିଆଲ ଏନର୍ଜି ଥିବ। ସିଏ ଯେତେବେଳେ ଅଣ୍ଡର ଦି ଗ୍ରାଭିଟି ମୁଭ୍ କରିବ, ତା ପୋଟେନ୍ସିଆଲ ଏନର୍ଜି କମି କମି ଆସିବ, କାଇନେଟିକ୍ ଏନର୍ଜି ବଢ଼ି ବଢ଼ିଯିବ। So potential energy get converted into kinetic energy. So energy ଏଠି କିଛି ଲସ୍ ହେବନି। ଯେତିକି ପୋଟେନ୍ସିଆଲ ଏନର୍ଜି ସେ ଲସ୍ କରିବ, ସେତିକି ସେ କାଇନେଟିକ୍ ଏନର୍ଜି ଗେନ୍ କରିବ। ତେଣୁ gain in kinetic energy will be equal to loss in potential energy. ତେଣୁ ଆମେ ଏଇ ଫର୍ମୁଲାକୁ ପକେଇକି କାମ କରିବା। ସୋ ହାଇଟ୍ କେତେ ଦେଇଛି? 10 ମିଟର। 10 ମିଟର ହାଇଟ୍ରେ ମୁଁ କହିଛି ବାର ବାର, ଉପରୁ ତଳକୁ ଆସୁ ଗୋଟେ ବଡି କି ତଳୁ ଉପରକୁ ଯାଉ, ସେଠି ଆମେ ଜି ଆଖି ବୁଜିକି ନେଇଯାଇପାରିବା। ଜିର ଭ୍ୟାଲୁ ଆମେ ଅଟୋମେଟିକ୍ ନେଇଯାଇପାରିବା। ସେଠି କ୍ୱେଶ୍ଚିନ୍ରେ ମେନସନ୍ ହେଇନଥିବ, କିନ୍ତୁ ଆମେ ଏମ୍ବେଡେଡ୍ ଅଛି ବୋଲି ବୁଝିବା। So g is 9.8 meter per second square. Mass ଦିଆହେଇଛି 100 kg. So as per law of conservation of energy, the gain in kinetic energy is loss in potential energy conservation. ତେଣୁ potential energy କ'ଣ? Mgh. So m ଜାଗାରେ 100, g ଜାଗାରେ 9.8, h ଜାଗାରେ 10, ଜଷ୍ଟ ସବଷ୍ଟିଟ୍ୟୁଟ୍ କରିଦେଲେ ଆମେ ପାଇବା 9800 joule, 9800 joule. So kinetic energy କେତେ ସେ ଗେନ୍ କଲା? 9800 ଜୁଲ୍। ତ ସିମ୍ପଲ୍ ପ୍ରୋବ୍ଲେମ୍। ସେମିତି ଯିବା ନେକ୍ସଟ ଗୋଟେ ପ୍ରୋବ୍ଲେମକୁ। ନେକ୍ସଟ 3 number, question number 3. What is that question? A pump on an average deliver 300 kg of water at a height of 10 meter in 1 minute. ଗୋଟେ ପମ୍ପ ଅଛି, ଯିଏକି ବର୍ତ୍ତମାନ 300 କେଜିର ପାଣିକୁ ବର୍ତ୍ତମାନ ପକଉଛି କୋଉଠୁ ନା 10 ମିଟର ହାଇଟ୍ରୁ।
କେତେ ଟାଇମ୍ରେ? 1 ମିନିଟ୍ରେ। ସୋ କାଲକୁଲେଟ୍ କରିବା କ'ଣ ଆମେ? Calculate the average power of the pump in hertz power. Hertz ପାୱାରରେ କେତେ ହେବ? ତାହେଲେ ପାୱାର କରିବା। Power means what? Work done with respect to time. ତେଣୁ ଆଗ ୱାର୍କ ଡନ୍ ପାଇବାକୁ ପଡ଼ିବ। ୱାର୍କ ଡନ୍ଟା ବର୍ତ୍ତମାନ କ'ଣ ହେବ ନା ୱାର୍କ ଡନ୍ଟା କାହା ସହିତ ସମାନ ହେବ ନା ଯେତିକି ହାଇଟ୍ରୁ ବର୍ତ୍ତମାନ ପାଣି ପଡ଼ୁଛି ତାଠି ଯେତିକି ପୋଟେନ୍ସିଆଲ ଏନର୍ଜି ଥିବ, because the amount of work done ଯେତିକି ବର୍ତ୍ତମାନ ରହିଲା ସେଇଟା ହିଁ ପୋଟେନ୍ସିଆଲ ଏନର୍ଜି ରୂପରେ କନଜର୍ଭ ହେବ। ସେଥିପାଇଁ ବର୍ତ୍ତମାନ ଏଚ୍ ଦେଲା 10 ମିଟର, ଟାଇମ୍ ଦେଲା 1 ମିନିଟ୍, ତାକୁ କନଭର୍ଟ କରିଦେଲେ 60 second, mass is 300 kg and G embedded ଅଛି 9.8। ସୋ ୱାର୍କ ଡନ୍ଟା ବର୍ତ୍ତମାନ କାହା ସାଙ୍ଗେ ସମାନ ହେବ? ପୋଟେନ୍ସିଆଲ ଏନର୍ଜି ସାଙ୍ଗରେ MGH। So M ହେଲା 300, G ହେଲା 9.8, H ହେଲା 10। ଜଷ୍ଟ ସବଷ୍ଟିଟ୍ୟୁଟ୍ କରି କାଲକୁଲେଟ୍ କରିଦେଲେ 2.9 into 10 to the power 4 newton meter or this much joule. Newton meter is joule. ତାହେଲେ ପାୱାର କେତେ ହେବ ନା work done with respect to time, time ସହିତ କେତେ ହେଲା? ସୋ ଆମେ ତ ପାଇଗଲେଣି। ତ ୱାର୍କ ଡନ୍ ପାଇଲେ କେତେ? 2.94 10 to the power 4 joule. ଟାଇମ୍ଟାକୁ divide କରିଦେଲେ 60 second. So just solve କରିଦେଲେ ନା 490 watt, 490 watt। କିନ୍ତୁ କ୍ୱେଶ୍ଚିନ୍ରେ ଆମକୁ ପଚାରିଥିଲା ହର୍ଜ ପାୱାରରେ କରିବା ପାଇଁ। ଏବେ ଜଷ୍ଟ ଆମେ ଲେଖିକିନା ଆସିଥିଲେ 1 hertz power is 746 watt। କିନ୍ତୁ ଆମେ ପାଇଲେଣି କେଉଁଥିରେ? ୱାଟ୍ରେ ପାଇଛେ। ହର୍ଜ ପାୱାର କନଭର୍ଟ କରିବା ମାନେ ଏଇ 746ଟା ଏପଟେ ଆସିକି ଡିଭାଇଡ଼ ହେଇଯିବ। 746 ଏଇଟା ବର୍ତ୍ତମାନ କଟିଯିବ, ଏପଟେ ଡିଭାଇଡ଼ ହେଇଯିବ। ଜଷ୍ଟ ୱାଟ୍ରେ 746 ହରିଦେଲି, ଜଷ୍ଟ କାଲକୁଲେଟର ୟୁଜ୍ କରିଦେଇ ପାରିଲେ ଆମେ କହିପାରିବା 0.66 hertz power. Final answer will be 0.66 hertz power. Okay, fourth ପ୍ରୋବ୍ଲେମକୁ ସେଇ ରିଲେଟେଡ୍ ଗୋଟେ ପ୍ରୋବ୍ଲେମ୍ ଦିଆହେଇଛି। ଏକ୍ଜାକ୍ଟଲି କ'ଣ ବର୍ତ୍ତମାନ ଦେଇଛି? A pump means water pump raises 100 kg of water per minute from a well 10 meter deep. ତାମାନେ କ'ଣ? ଗୋଟେ ପମ୍ପଟେ ପାଣି ଉଠଉଛି ଗୋଟିଏ କୂଅରୁ, ୱେଲ୍ରୁ, ଯେଉଁ ଜାଗାରେ ବର୍ତ୍ତମାନ କ'ଣ ହେଇଛି ନା ସେ ୱେଲ୍ଟା ହେଉଛି କେତେ ଡେପ୍ଥର? 10 ମିଟର ଡେପ୍ଥର। ତାମାନେ ହାଇଟ୍ ହେଲା 10 ଡେପ୍ଥ, 10 ମିଟର। ସେଠୁ ସେ କ'ଣ କଲା? ସେ କେତେ ସ୍ପିଡ଼ରେ ବର୍ତ୍ତମାନ if then throws water at the rate of 20 meter per second ସେଇ nozzle, through nozzle into a paddy field. ଗୋଟେ ପ୍ୟାଡି ଫିଲ୍ଡ ମାନେ ଗୋଟେ ଚାଷ ଜମିକୁ 20 ମିଟର ପର ସେକେଣ୍ଡରେ ସ୍ପିଡ଼ରେ ସେ ପମ୍ପଟା ପାଣି ଥ୍ରୋ କରୁଛି। କେତେ କେଜିର ପାଣି? 100 କେଜିର ପାଣି। କେତେ ଡିପ୍ରୁ ଆଣୁଛି? 10 ମିଟର ଡିପ୍ରୁ। ତାହେଲେ କ୍ୱେଶ୍ଚିନ୍ ଆସୁଛି କାଲକୁଲେଟ୍ ଦି ହର୍ଜ ପାୱାର। ତାହେଲେ ସେଇ ପାୱାର କେତେ ହେବ, ସେ ପାଇପ୍ର ପାୱାର କେତେ ହେବ, horse power of the power. So data ଗୁଡ଼ାକୁ ଲେଖିଲେ ଆମେ। So M is 100 kg, T is 1 minute or 60 second, height is 10 meter, G is 9.8 meter per second square and velocity ହେଲା 20 meter per second. So କେତେ ଟୋଟାଲ ୱାର୍କ ଡନ୍ ହେବ? ୱାର୍କ ଡନ୍ଟା କେତେ ହେବ ନା ଏଠି ଦୁଇଟା ଯାକ ରେଷ୍ଟରେ ବି ପାଣି ଥିଲା, ତାକୁ ଆଣିକି ମୁଭ୍ କରାଗଲା, ତେଣୁ ସେଠି ପୋଟେନ୍ସିଆଲ ଏନର୍ଜି ବି କନଜ୍ୟୁମ୍ ହେଉଛି, କାଇନେଟିକ୍ ଏନର୍ଜି ବି ରହୁଛି। ସେଇ ଦୁଇଟାକୁ ଆଡ଼୍ କଲେ ହିଁ ଆମର ଟୋଟାଲ ୱାର୍କ ଡନ୍ ହେବ। ସୋ ଟୋଟାଲ ୱାର୍କ ଡନ୍ କେମିତି ବାହାରିଲା ଦେଖ ନା, total work done is gain in potential energy plus gain in kinetic energy. So potential energy expression ହେଲା mgh, kinetic energy ହେଲା ହାଫ୍ mv square. Just ସବୁ ଭ୍ୟାଲୁ ଜଣା ଅଛି, ସବଷ୍ଟିଚ୍ୟୁଟ୍ କରିଦେଲେ m ହେଲା 100, g ହେଲା 9.8, h ହେଲା 10, ପ୍ଲସ୍ ହାଫ୍କୁ ହାଫ୍, m ହେଲା 100, v square means 20 square. Just ଏଗୁଡ଼ାକୁ କାଲକୁଲେଟ୍ କରିଦେଲେ, ସିମ୍ପଲ୍ କାଲକୁଲେସନ୍ କରାହେଇଛି, answer will be 29,800 joule. This much of work done ହେଉଛି କେତେ ଟାଇମ୍ରେ? 1 ମିନିଟ୍ରେ। ସୋ ଏଇ ୱାର୍କ ଡନ୍ରେ ଯଦି ଟାଇମ୍କୁ ଆମେ ଡିଭାଇଡ଼ କରିବା ତାହେଲେ ପାୱାର ଆମେ ପାଇବା, କେତେ ପାୱାର ଡେଲିଭର ହେଲା। ସୋ ନେକ୍ସଟ ଷ୍ଟେପ୍ରେ ଆମେ କଲେ power is equal to W by T. So 29800 divided by time is 60 second. So divide କରିଦେଲେ ଆମେ ପାଇବା 496.67 watt, because this is joule, this is second. So joule per second is watt. ସେଇଠୁ ଆମକୁ ହର୍ଜ ପାୱାରରେ ଅଛି, ହର୍ଜ ପାୱାରରେ କନଭର୍ଟ କରିବାକୁ ହେଲେ ଆମେ 746 ଡିଭାଇଡ଼ କରିଦେଲେ, ଜଷ୍ଟ ତାକୁ ଆମେ ଗୋଟେ କାଲକୁଲେଟ୍ କରିଦେଲେ 0.67 hertz power answer ଆସିଯାଇପାରିବ। ଓକେ, ସୋ ନେକ୍ସଟ ପ୍ରୋବ୍ଲେମ୍ ଯିବା, ନେକ୍ସଟ ପ୍ରୋବ୍ଲେମକୁ ଯିବା। ତ ନେକ୍ସଟ ପ୍ରୋବ୍ଲେମରେ କ'ଣ କରାହେଇଛି ଦ୍ୟାଟ୍ ଯେଉଁଟାକି ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଉପରେ ମୁଁ ଦେଇଛି that what amount of work is done, work done ପଚାରିଛି ବାଇ ଷ୍ଟ୍ରେଚିଂ ଏ ସ୍ପ୍ରିଙ୍ଗ। ଗୋଟେ ସ୍ପ୍ରିଙ୍ଗକୁ ଷ୍ଟ୍ରେଚ୍ କରିବା କେତେରୁ କେତେ? 2 ମିଟରରୁ 3 ମିଟର, 2 ମିଟରରୁ 3 ମିଟର ଷ୍ଟ୍ରେଚ୍ କଲେ କେତେ ୱାର୍କ ଡନ୍ କରିବାକୁ ପଡ଼ିବ ଯଦି ତାର ଫୋର୍ସ କନଷ୍ଟାଣ୍ଟ ଦିଆହେଇଛି, 500 ଫୋର୍ସ କନଷ୍ଟାଣ୍ଟ ଦିଆହେଇଛି ଅର୍ ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଦିଆହେଇଛି। ସୋ ଡାଟା ଗୁଡ଼ିକୁ ଲେଖିଦେଲେ F K is 500 newton per meter, x1 ପ୍ରଥମଟା ହେଲା 2 ମିଟର, x2 ହେଲା 3 ମିଟର, କାହିଁକିନା ଇନିସିଆଲ ଥିଲା 2ରେ, ଗଲା ଡିସପ୍ଲେସ୍ ହେଇକି 3ରେ। ସୋ we no that ଆମେ ଲେଖିଥିଲେ ପୋଟେନ୍ସିଆଲ ଏନର୍ଜି କେତେ ହେବ, work done means potential energy କେତେ ରହିବ। So half K R square or K X square, R ନେଇପାରିବା ବା ଏକ୍ସ ନେଇପାରିବା। ସୋ କେତେରୁ କେତେ ଚେଞ୍ଜ ହେଉଛି? x2 ରୁ x1. So this will be x2 square minus x1 square. So just value ଗୁଡ଼ିକୁ ସବଷ୍ଟିଟ୍ୟୁଟ୍ କରିଦେଲି, ହାଫ୍ କୁ ହାଫ୍ ରହିଲା, ହାଫ୍ କୁ ହାଫ୍ ରହିଲା। ସୋ କେ ଜାଗାରେ ପକେଇ ଦେଇପାରିବା 250, x2 square mean 3 square minus 2 square. Just solve କରିଦେଲେ you just get the amount of work done that is stored in form of potential energy is 1250 joule. Okay, so the last problem that nothing but ଯେ ଗୋଟିଏ ଦିଆ ହେଇଛି 10 joule of work is done, 10 joule of work is done in stretching a spring through 1 meter. 10 ଜୁଲର କାମ କଲେ ସେ ଗୋଟେ ମିଟର ଷ୍ଟ୍ରେଚ୍ ହେଉଛି। ତ ବର୍ତ୍ତମାନ ଆମକୁ କ'ଣ ବାହାର କରିବାକୁ ପଚାରିଛି? So what amount of work is done to stretch the spring through 1 4 meter. ଗୋଟେ ମିଟର କଲାବେଳେ, ଗୋଟେ ମିଟର ଷ୍ଟ୍ରେଚ୍ କଲାବେଳେ 10 ଜୁଲର ୱାର୍କ ହେଉଛି। ଯଦି ଆମେ 4 ମିଟର ଷ୍ଟ୍ରେଚ୍ କରିବା ତାହେଲେ କେତେ ୱାର୍କ ହେବ? ସୋ କ'ଣ କରିବା ଆଗ? ସୋ ଦୁଇଟା ଷ୍ଟ୍ରେଚିଂ ଦିଆହେଇଛି, ଗୋଟେ x1 1 meter, x2 ହେଲା 4 ମିଟର। ୱାର୍କ ଡନ୍ ଆଗ ଦିଆହେଇଛି 10 ଜୁଲ୍। 10 ଜୁଲ୍ଟା କ'ଣ କରିବାକୁ? 1 ମିଟରକୁ ଷ୍ଟ୍ରେଚ୍ କରିବାକୁ। ସୋ ୱାର୍କ ଡନ୍ ଜାଗାରେ ପକେଇଦେଲି କେତେ? ହାଫ୍ କେ ଏକ୍ସ ୱାନ୍ର square, potential energy is equal to 10। ତ ଇଣ୍ଟୁ ରଖିଦେଲି ହାଫ୍, କେ କୁ କେ ରହିଲା, ଏକ୍ସ ୱାନ୍ ସ୍କୋୟାର ହେଲା ୱାନ୍ର square is equal to 10. So I just get କେ ର ଭ୍ୟାଲୁ ପାଇଗଲି। ଏଇ କେ ର ଭ୍ୟାଲୁକୁ ବର୍ତ୍ତମାନ ୟୁଜ୍ କରିକି ମୁଁ ସେକେଣ୍ଡ ୱାର୍କ ଡନ୍ଟା ପାଇବି ଯେତେବେଳେ ଷ୍ଟ୍ରେଚ୍ ହେଉଛି 4 ମିଟରର। ସୋ ଆମେ ନେକ୍ସଟ ପେଜ୍ରେ ସେଇଟାକୁ କରିଦେଲେ। ସୋ ପୋଟେନ୍ସିଆଲ ଏନର୍ଜି କେତେ ହେବ? ହାଫ୍ କେ ଏକ୍ସ ଟୁର ସ୍କୋୟାର। ସୋ କେ ଏକ୍ସ ଟୁର ସ୍କୋୟାର ହେଲେ ହାଫ୍ ରହିଲା, ହାଫ୍ ରହିଲା। ଆମେ ସେଇଠୁ କ'ଣ କରିପାରିବା? ଦ୍ୟାଟ୍ କେ ଜାଗାରେ ଏବେ ଜଷ୍ଟ ପାଇଲେ ଭ୍ୟାଲୁ, ସବଷ୍ଟିଟ୍ୟୁଟ୍ କରିଦେଲେ 20 into x2 is 4. So just solve it. ତ ତାକୁ ଲଘିଷ୍ଠ କରିଦେଲି, 10ରେ ଆସିଗଲା ଇଣ୍ଟୁ 4ର square, 4 square is 16. So just multiply it, so you just get the answer will be 160. ତ 1 ମିଟରକୁ ଷ୍ଟ୍ରେଚ୍ କରିବା ପାଇଁ ହେଲେ 10 ଜୁଲ୍ର ୱାର୍କ, 4 ମିଟରକୁ କରିବା ପାଇଁ ହେଲେ ଓଭିୟସଲି ଅଧିକ ଏନର୍ଜି ଦରକାର ହେବ। ଦ୍ୟାଟ୍ ଅଧିକ ହେଇକି କେତେ ହେଇଯାଉଛି? 160 joule. Okay, so this is the complete discussion about the second topics, that is your the concept of work, energy and power. In the next forward class we will discuss electricity and magnetism. Thank you.